ବେଲଘର ହାତୀ ମାରି ପୋତିଦେବା ଘଟଣା, ଡିଏଫ୍ଓଙ୍କୁ ନୋଟିସ୍ ଦେଲା ବନ ବିଭାଗ। ଡିଏଫ୍ଓ ଘନଶ୍ୟାମ ମହନ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଜଙ୍ଗଲ ବିଭାଗ। 15 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ନୋଟିସ୍ ଜାରି କରି ଭର୍ତ୍ସନା କଲା ବନ ବିଭାଗ। ନିଜ ଡିଭିଜନରେ ହାତୀ ମାରି ପୋତା ହେଲା ଡିଏଫ୍ଓ ଭାବେ 9 ଦିନ ପରେ ଗଣମାଧ୍ୟମରୁ ଖବର ପାଇବା ଆଶ୍ଚର୍ଯ୍ୟଜନକ। ସରକାରୀ ଗାଇଡ୍ଲାଇନ୍ ଅନୁସାରେ ନିଜ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା କଥା, କିନ୍ତୁ ନିଜେ ନ ଯାଇ ଏସ୍ସିଏଫ୍କୁ ପଠାଇବା ଡ୍ୟୁଟିର ଅବହେଳା ଦର୍ଶାଉଛି। ଏତେ ବଡ଼ ଘଟଣାରେ ନିଜେ ତଦନ୍ତ କରି ଏସ୍ସିଏଫ୍ଙ୍କ ତଦନ୍ତ ଉପରେ ଭରସା କରିବା ଖାମଖିଆଲି ମନୋଭାବକୁ ଦର୍ଶାଉଛି। ହାତୀ ମୃତ୍ୟୁର କାରଣ ଖୋଜିବା, ଅପରାଧୀଙ୍କୁ ଚିହ୍ନଟ କରିବା ଉପରେ କୌଣସି ପଦକ୍ଷେପ ନେଇନଥିଲେ ଡିଏଫ୍ଓ। ଜାନୁଆରୀ 5 ତାରିଖରେ ହାତୀର ମୃତଦେହ ମିଳିବାର 24 ଘଣ୍ଟା ପରେ ବି ରିପୋର୍ଟ ସିଏଫ୍ଏଫ୍, ଜିଲ୍ଲାପାଳ, ଆର୍ସିସିଏଫ୍ଙ୍କ ପାଖରେ ଦାଖଲ କରାଯାଇନାହିଁ।